ଚାଲିଛି ଭୋଟ ଗଣତି। ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। ସକାଳ 9ଟା 51 ସୁଦ୍ଧା ମିଳିଥିବା ଟ୍ରେଣ୍ଡ ମୁତାବକ କଟକରେ ବିଜେଡି ଓ କଂଗ୍ରେସ ମେୟର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେଡିର ସୁବାସ ସିଂ 3160 ଖଣ୍ଡ ଭୋଟରେ ଆଗେଇ ଚାଲିଥିବା ବେଳେ କଂଗ୍ରେସର ଗିରିବାଳା ବେହେରା 2907 ଖଣ୍ଡ ଭୋଟରେ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ପଛ ବିଜେପିର ଶ୍ରୀତମ ଦାସ ମାତ୍ର 1046 ଭୋଟରେ ଆଗେଇ ଚାଲିଛନ୍ତି। ସେପଟେ ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରତି ଏନ୍ଏସିରେ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହିଛି। ମ୍ୟୁନିସିପାଲିଟିରେ କର୍ପୋରେଟର ଓ ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେଉଛି। ମହାନଗର ନିଗମରେ କର୍ପୋରେଟର ଓ ମେୟର ପ୍ରାର୍ଥୀଙ୍କ ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ଚାଲିଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଅଫିସର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ସହାୟତା କରିବାକୁ ଜଣେ ଗ୍ରୁପ୍ ଡି କର୍ମଚାରୀ ନିୟୋଜିତ ଅଛନ୍ତି। କାଉନସିଲର ଓ କର୍ପୋରେଟର ଭୋଟ ଗଣତି ପାଇଁ ପ୍ରତି ୱାର୍ଡରେ ଜଣେ ଲେଖାଏଁ ଏଜେଣ୍ଟ ମଧ୍ୟ ରହିଛନ୍ତି। ତେବେ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ କାହାକୁ ଭୋଟ ଦେଇଛନ୍ତି ସହରୀ ଭୋଟର। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ବିଜେଡି ଏବେ ବି ଆଗୁଆ ଅଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।